ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି ହେଇଗଲୁଣି। ଏବେ ଖାଲି ଜଷ୍ଟ ଟିଫିନ୍ କରିଦେବୁ, ମାନେ ରୁଟି ଆଉ ଭଜା ମୁଁ ଭାଜି ଦେଇଛି, ଦେଖେଇଦେବି ଆପଣମାନଙ୍କୁ। ତ ଯିବା, ଖାଇଦେବା, ଖାଇଦେଇକି ତାପରେ ବାହାରିଯିବା ମାର୍କେଟ। ମାର୍କେଟ ଆମେ କ'ଣ ପାଇଁ ଯାଉଛେ ନା, ସେଇଟା ହେଲା ଗୋଟେ ଗୁଡ୍ ନ୍ୟୁଜ୍ ଅଛି। କ'ଣ ସେମାନେ ଭଲସେ ଜାଣିଥିବେ ଆମର ଗୁଡ୍ ନ୍ୟୁଜ୍ଟା କ'ଣ। ସେଇଟା କ'ଣ ନା, ଆମ ଭାଉଜଙ୍କର ହେଇଯାଇଛି ଜବ୍। ତ ସେଇ ଖୁସିରେ ଆମେ ଟିକେ ମିଠା ଆଣିକି ବାଣ୍ଟିବୁ, ମାନେ ଖୁସିରେ। କାହିଁକିନା ଆଗରୁ ଯେବେ ଆମେ ସବୁ ମ୍ୟାଟ୍ରିକ୍ ପାସ୍ କରୁଥିଲୁ ନା, ତ ଆମେ ଆମ ଭାଇ ଭଉଣୀ ଯେତିକି ସବୁ ପାସ୍ କରିଛନ୍ତି, ମୋ ଭାଇ ପାସ୍ କଲାବେଳେ କି ଦିଦିମାନେ, ମୋର ଆମ ପୁଅ ଯିଏ ବି, ତ ରେଜଲ୍ଟ ବାହାରି ସାରିଲେ ମିଠା ବଣ୍ଟା ହୁଏ। ତ ଆଜି ସେଇଭଳିଆ ଆମର ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆମ ଭାଉଜ ପାଇଛନ୍ତି, ସେଇ ଖୁସିରେ ମୁଁ ମିଠା ବାଣ୍ଟିବି ନା କ'ଣ? ଭାଉଜ ଜବ୍ କଲେ ନଣନ୍ଦ ବାଣ୍ଟିଲେ ମିଠା, ଠିକ୍ ନା? ତ ଚାଲ ଯିବା, ଟିକେ ମନଟା ଖୁସି ଅଛି, ତ ଯିବା, ଯାଇକି ଟିକେ ମିଠା ଫିଠା ଆଣିକି ଟିକେ ବାଣ୍ଟିଦେବା ତଳ ଉପର ସାଇଡ଼୍, ଏମିତି ଖୁସି ଲାଗିବ। ଚାଲ ଯିବା ମାର୍କେଟ, ସେଇ ଖୁସିରେ ଖୁସିରେ ନା।
ଓକେ।
ବାବୁ କ'ଣ କହିବେ? ବାବୁ କ'ଣ କହିବେ? କିଛି କହିବନି? କେତେ ଖୁସି ଅଛ, ଭାଉଜ ପାଇଛନ୍ତି ଜବ୍?
ବହୁତ ଖୁସି।
ବହୁତ ଖୁସି ନା? ହୁଁ, ଖୁସି ହେବା କଥା ନୁହେଁ କି? ଆଉ ଖୁସିରେ ସମସ୍ତଙ୍କ ଖୁସିରେ ସାମିଲ ହେଲେ ହିଁ ଖୁସିଟା ମିଳେ। ତ ଚାଲ, ସେଇ ଖୁସିରେ ଖୁସିରେ ଯିବା, ଟିକେ ମିଠା ଆଣିକି ବଣ୍ଟା ବଣ୍ଟି କରିଦେଲେ ଟିକେ ଅଧିକ ଖୁସି ଲାଗିବ ନା କି?
ଠିକ ଅଛି, ଚାଲ।
ଆମ ପିକୁ ବାଣ୍ଟିବେ ନା? ମାଇଁ ଚାକିରି କଲେ ଭାଣିଜି ବାଣ୍ଟିଲେ ମିଠା, ଠିକ ନା? ଆଁ? ଚାଲ ଚାଲ, ଖାଇଦେବ, ଚାଲ ଖାଇଦେଇକି ଯିବା। ଆଉ ସକାଳୁ ସକାଳୁ ଫାଷ୍ଟ ଆମ ଆରମ୍ଭ ହେଇଗଲାଣି ଭଜା ପାଖରୁ। ଭଜା ଟିକେ, ରୁଟି ଟିକେ କରିଦେଲେ ବାବୁ ଖାଇବେ, ଝିଅ ବି ଖାଇବ। ଗୁଡ୍ ତାହେଲେ ଆମର ଖାଇଲେ। ସୁନା ଝିଅ, ଜଲ୍ଦି ଜଲ୍ଦି ଫିନିଶ୍ କରିଦିଅ। ବାପା ଝିଅ ବସିକି ରୁଟି ଭଜା ଖାଇଲେଣି।
ଗରମ ହଉଛି ନା?
ଖାଇସାରିଲେ ଯିବୁ ମାର୍କେଟ। ମାର୍କେଟ ଯିବା ନା? ହଁ।
ନିଅ।
ଗୋଟେ ଖୁସି ଆଉ ନା ମାମା, କହିଦିଅନ୍ତୁ ଟିକେ।
ହେଇଗଲା।
ବାବା,
ସରିନି।
ତାକୁ ଟେଷ୍ଟ ଲାଗୁଛି। ହଉ, ଖାଇଦିଅ। ଖରା ହଉଛି ଏ ବାବା।
ଗୁରେଇ ଦିଅ।
ଗୁରେଇ ଦେବି? କେମିତି ଗୁରେଇବି?
ଗୁରେଇ ଦିଅ।
ଦିଅ, ଯିବା ଚାଲ। ବସି ପଇଲ? ହୁଁ, ଆମର ଆସିଗଲା।
ଛୋଟଟା ପାଣି ହେଲା କି ନାହିଁ କୁହ?
ପିଇବେ।
ଛୋଟଟା।
ଚାଲ, ପିଉଛ? ହୁଁ, ହଉ ପିଇଦିଅ। ଟିକୁଟା ଆମର ପଇଡ଼ ପିଇଦେଲେ ଆଉ ଖୁସି, କେତେ ଖୁସି। ତ ସାଙ୍ଗମାନେ, ଆମେ ଫାଇନାଲି ମାର୍କେଟରୁ ପଳେଇ ଆସିଲୁ ଆଉ ଆଣିଛୁ ରସଗୋଲା। ତ ଏବେ ଆମେ ପିକୁ ଏଟା
କପି।
ହଁ, କପି ବି ଆସିଛି, ଦେଖେଇଦେବା। ତ ବହୁତ ସାରା କାମ ଥିଲା ମାର୍କେଟରେ, ସାରି ସୁରାକି ଆସିଲୁ। ଆଉ ଏବେ ଯିବୁ ଯାଇକିନା ଟିକେ ସମସ୍ତଙ୍କୁ ଦେଇଦେବା, ଟିକେ ଗୋଟେ ଖୁସି ଲାଗିବ।
ମୁଁ ଯାଇନଥିଲି।
ତ ତାପରେ ହଁ।
ତମେ ଯାଇଥିଲ କପି ପାଇଁ? ତମେ ଯାଇଥିଲ କପି?
ହୁଁ, ଦାଦି ଯାଇଥିଲି। ଆଉ ତାପରେ ପୁଣି ଫ୍ରେଶ୍ ହେଇକି ଟିକେ ଘରକୁ ବି ଯିବାର ଅଛି। ଦେଖିବା ଘରେ କ'ଣ କରୁଛନ୍ତି କ'ଣ ନାହିଁ, ସନ୍ଧ୍ୟାବେଳକୁ ଯିବା। ତ ଚାଲ, ଆଗେ ଏ କାମ ସାରିଦେବା, ତାପରେ ଯାହା ହବ। ଆଉ ଫ୍ରେଶ୍ ହେଇକି ପୁଣି ଯିବା ଆଉ, ନା କ'ଣ କହୁଛ?
ଓକେ।
ତ ଏଠି ଦେଖିପାରୁଥିବେ, ଆମର ରସଗୋଲା ହେଇଗଲା ପୁରା ରେଡ଼ି ଏକଦମ। ଯିବା, ଯାଇକି ଆଗେ ତଳୁ ଦେଇ ଦେଇକି ଆସିବା। ଚାଲ, ଏଠି ବାଢ଼ି ସାରିଛି, ଯାଇକି ଦେଇ ଦେଇକି ଆସିବା ଆଉ। ଚାଲ ଯିବା। ଚାଲ, ପଳେଇ ଆସିଲୁ, ତାଙ୍କ ଘରେ ଦେଇଦେବା। ମାମା, ମାମା, ଆଖି ବୁଜ, ତମ ପାଇଁ କିଛି ଆସିଛି ସ୍ପେଶାଲ ଜିନିଷ। ଆଖି ବୁଝୁଛ ପୁରା? ସେ ଠିକ ଜାଣିଛି ହେଲା, ଭିଡ଼ିଓ ଦେଖିଥିଲା ନା, ଠିକ ଜାଣିଛି। ମାମା, କ'ଣ ଆସିଥିବ ତମ ପାଇଁ କୁହ? କ'ଣ?
କିଛି ନାହିଁ।
କପି।
ଦେଖିଆ, ମତେ ଦିଅ ଦେଖିଆ।
ଧର।
ଓକେ।
ଏଇଟା କଣ?
ସେଟା ହଉଛି ମ୍ୟାଜିକ୍।
ଟିକେ ଖୋଲିଲ ଏଇଟା।
ରୁହ ରୁହ ରୁହ, ଯାଉଛି।
ଏଇଟା କଣ କରିବା? ଏଇଟା କଣ କରିବା?
ସେଠି ଲେଖିବ।
ସେଟା ସବୁ ଡାଡି ବତେଇ ଦେବେ, ତମେ ତାପରେ ଲେଖିବ, ହେଲା? ହଁ, ପାଠ ପଢିଦବ ଆଉ।
ରିଫିଲ୍।
ସେଟା ହଁ, ରିଫିଲ୍ ପେନ୍ଟା ରିଫିଲ୍ ଦେଇଦେଇଛି ମିଞ୍ଚେ। ବାବା ଡାଡି ଏପଟେ ରେଡି କଲେଣି, ତମକୁ ବତେଇ ଦେବେ, ତାପରେ ତମେ ଲେଖିବ, ହେଲା?
ଓକେ, ଏଟା ନୁହଁ, ତମର ABCD ତମେ ଏବେ ଲେଖୁଛ ନା? କୋଉଟା ABCD?
ABC ତ ତାର ବଡ଼ ABC ତାର କମ୍ପ୍ଲିଟ୍ ହେଇଯାଇଛି।
ହେଇଯାଇଛି।
ହଁ, 1 2 ଦେଖଉନା, 1 ଟୁ 10 ପର୍ଯ୍ୟନ୍ତ କ୍ଲିୟର ଲେଖିଦେଉଛି ତାପରେ।
ଦେଖିଆ ଏଇଟା କଣ ଅଛି? ଦେଖ। ଏଟା ମ୍ୟାଥଟା ବା, ସେଟା କଣ ଅଛି? ହଁ, ଏଇଟା 1।
1 2 0 2, ହଁ, ସେଇଟା 1 2 ଲେଖ।
ଏଇଟା 2 ଅଛି।
ୱାନ୍ଟା ଏପଟଟା। ହଁ, ମୋଡ଼ି ହବ। ୱାନ୍ କାଇଁ?
ୱାନ୍ ନାହିଁ, ଟୁ ଅଛି।
ୱାନ୍ ଏଇଟ୍ ଥିବ ଷ୍ଟାର୍ଟିଂରେ।
ନା, ଓ ଏପଟେ।
ହଁ, ଏପା 0 1।
ଓହୋ, ହଁ, ନିଅ। ଏଇଟା କଣ କରିବ କହିଲ ମାମା? ଏଇଠି ଏମିତି ଉପରେ
ଦିଅ ତାକୁ, ସେ ଲେଖିବ।
ଲେଖିବ, ନିଅ।
ଦେଖିଆ।
ସେଟା ନୁହଁ।
ସେ
ହୁଁ, ସେଇଟା। ଚାଲୁଛି ନା?
ହୁଁ, ଲେଖୁଛି ତ। ଧନ, ୱାନ୍ ଲେଖିଦିଅ। ହଁ, ଆହୁରି ଆଉ ଲେଖ।
ଆଉ ୱାନ୍ ୱାନ୍, ଏଇ ରୋଟା ପୁରା ଲେଖିଦିଅ। ହଉ, ଟୁ ଟୁ ଲେଖିବ। ହଉ, ତାହେଲେ ଟୁ ଲେଖ।
ହୁଁ, ସେତିକି। ଥ୍ରୀ।
ଏଇଠି ଦେଖ, ଏରୋ ଦେଇଛି, ତମେ କେମିତି କୋଉ ଡିରେକ୍ସନରେ ଲେଖିବ। ଫାଷ୍ଟ ଏଇପଟୁ ଏମିତି ଡଟେଡ୍ ଆସିଛି, ଏମିତି ଯାଇଛି, ହେଲା? ତମେ ଇଆଡ଼ୁ ଏମିତି ଲେଖିବ, ଏମିତି ଏଇପଟୁ ଲେଖିବ, ଏମିତି। ଏଇଠି ଦେଖ, ଏଇଠି ଏଇ ଦେଇଛି, ଏଇପଟୁ ନବ, ଏଇପଟୁ ନବ।
ଫୋରଟା ଦେଖାଅ, ଫୋରଟା ଦେଖାଅ।
ଫୋରଟା ଦେଖିବା କୋଉ ଭଳିଆ ଦେଇଛି, ରୁହ, ଫୋରଟାକେ ଦେଖିଦିଅ, ତାପରେ ଲେଖିବ। ହୁଁ। ଏପଟେ ନାହିଁ, ଆରପଟେ ଅଛି ଫୋର। ଦେଖ, ଫୋରଟା କେମିତି ଲେଖିଛି।
ଏ ଦେଖ, ୱାନ୍, ଏ ଦେଖ ଲେଖିଛି 1 2।
ଫାଷ୍ଟ ନବ, ଏଇପଟୁ ଏମିତି ନବ, ଏଇପଟକୁ ଆଣିବ, ତାପରେ ଏମିତି ସିଧା ଗାରଟା ଟାଣିବ। ଦେଖ, ଏଠି ସେମିତି ଲେଖିପାରିବ ନା?
ବାହାରିଲୁ, ଯେହେତୁ ଆମର ଘରେ କେହି ନାହାନ୍ତି, ଏବେ ଟିକେ ଯିବା, ବାପା ବୋଉଙ୍କୁ ଟିକେ ଭେଟ କରିକି ଆସିବା। କାହିଁକିନା ଆପଣମାନେ ଯେମିତି ଜାଣିଛନ୍ତି, ଆମ ଭାଉଜଙ୍କର ହେଇଯାଇଛି ଚାକିରି, ତ ଭାଇ ଭାଉଜ ପଳେଇଛନ୍ତି ପୁରୀ ନା କ'ଣ? ତ ସେଇ ଖୁସିରେ ପ୍ଲସ୍ ଘରେ କେହି ନାହାନ୍ତି, ସେଇ କହିଲେ ଯିବା ଟିକେ ବୁଲାବୁଲି କରିକି ଆସିବା, ବାପା ବୋଉଙ୍କୁ ଟିକେ ଭେଟ କରିକି ଆସିବା। ଆଉ ଝିଅ ଗଲେ ଟିକେ ବାପା ବୋଉଙ୍କୁ ଭଲ ଲାଗିବ। ତ ସେଥିଲାଗି ବୋଉ ବହୁତ ଥର କଲ୍ କଲାଣି, ଆଉ ପିକୁ ଟିକେ ଆଣିକି ଆସେ, ଆଣିକି ଆସେ। ତ ଭାବିଲୁ ସନ୍ଧ୍ୟାରେ କ'ଣ କରିବୁ, ଚାଲ ଯିବା ଟିକେ ମୁହଁ ମାଦେଇ ଆସିବା, କାହିଁକିନା ସେମାନଙ୍କୁ ଟିକେ ଭଲ ଲାଗିବ। ଯେହେତୁ ଭାଇ ଭାଉଜ ଦୁଇ ଜଣଯାକ ନାହାନ୍ତି, ଆମ ଘର ଏଇଖିଣା ପୁରା ଖାଲି ଖାଲି ଲାଗୁଥିବ, ନାଇଁ କି? ତ ଚାଲ ଯିବା ଟିକେ ଦେଖିବା, ବୁଲିକି ଆସିବା, ଆଉ ଘରର ମାନେ କ'ଣ କରୁଛନ୍ତି କ'ଣ ନାହିଁ ସବୁ ଦେଖି ଦେଖାଇକି ଆସିବା ଆଉ।
ଠିକ ଅଛି।
ଯିବା।
ଚାଲ।
ପିକୁ ଏଟା ଆଗରେ ଅଲରେଡ଼ି ଯାଇସାରିଲାଣି, ଚାଲ ଯିବା। କ'ଣ କିରେ, କ'ଣ କହୁଛି?
ଫ୍ୟାନ୍ ନବ କି?
କିଛି କହିବନି ଏଇଖା ମମି?
ଡାଡି ଶୁଣିବେ।
ଓହୋ।
କାଲି କାଲି କାଲି। ଏବେ ଫ୍ୟାନ୍ ନେବାନି, ଚୁପ୍, କାଲି। ଏବେ ଫ୍ୟାନ୍ ନେବାନି, ଚୁପ୍, କାଲି ନେବା। ଡାଡି ଆସୁଛନ୍ତି, ଶୁଣ। ତୁ କିଛି ଶୁଣିଲୁ କି?
ବୋଉ, ମିଠାଟା ତୁ ଦବୁ ନା ଆମେ ଦବୁ ଲୋ? ମିଠାଟା ତୁ ଦବୁ ନା ଆମେ ଦବୁ?
ମିଠା କିଏ ଖାଉଛି ଯାଇ ଆମ
ଡାଇବେଟିସ୍ ହେଇଯିବ। ହଁ, ଧୀରେ ଧୀରେ, ମୁଣ୍ଡ ବାଜିବ।
ସେ କଥା ହବ।
ମୁଣ୍ଡ ବାଜିବ, ପଳେଇ ଆସ।
ହିନ୍ଦୀରେ କଥା ହବ। ହ୍ୟାଲୋ।
ସାଙ୍ଗ ନା ଭାଙ୍ଗ?
ହଁ।
ହଁ, ଏ ମଲ୍ଲିକ।
ହଁ, ନିଅ।
ପଢିବୁ ନା?
ଭାଇ ନମସ୍କାର, ଭାଇ ନମସ୍କାର କର। କଣ?
କହୁଛି ଆଇ ସାଙ୍ଗରେ କଥା ଭାଇ ସାଙ୍ଗେ କଥା।
ଇଏ ବା ତାଙ୍କ ମା, ଆଣ୍ଟି ଆଣ୍ଟି।
ଆଣ୍ଟି ନେ।
ନା।
ଖାଲି ଭାଇ। ହେଇନି।
ଭାଇ।
କହ, ହଁ କହ।
ଆସ।
ବୋଲ।
ମୁଁ ତ ବଡ଼।
କ'ଣ କରୁଛୁ ବୋଉ? ରୋଷେଇ ଫୋଷେଇ ସରିଲାଣି ନା ନା ମୁଁ କରିବାକୁ ପଡ଼ିବ?
ତୁ ରୁଟି କରିବୁ।
ରୁଟି କରିବି। ହୁଁ ହୁଁ
ଆଉ କିଏ ମୋର କିଏ କରିବ?
ଆଉ କ'ଣ ବାହାରେ ବସିଛ?
ଆଉ ବାହାରେ ବସିବିନି?
ଆସିଲା ବେଳକୁ ଘର ପୁରା ଅନ୍ଧାର। ଟଏଲେଟର ଟିକେ ଲାଇଟଟା ଜଳୁଥିଲା। ମୁଁ କହିଲି ବୋଧେ ଟଏଲେଟ କିଏ ଯାଇଛନ୍ତି ନା କ'ଣ। ବାହାର ଅନ୍ଧାର। ବାହାର କ'ଣ ଅନ୍ଧାର କରି ବସିଥିଲ?
ଏଇଠି ତ ବାପା ବସିଥିଲେ, ତୁ ଯୋଉଠି ବଇଛୁ ସେଇଠି ତ ସେଇ ଫ୍ୟାନ୍ଟା ଦେଇଦେଲେ, ଦେଇ ଦେଇଥାନ୍ତେ, ମୁଁ ସେଇଠି ବସିଥାନ୍ତି, ମୁଁ ଏଇଠି ଶୋଇଥାନ୍ତି। ଆଉ ଛୁଆ ଯାଇଛନ୍ତି ତାଙ୍କର ମାର୍କେଟରେ, ଆସିବେ। ବଇଥିନୁ ଆଉ ଆସିଥିନେ ରୁଟି ହବ ହେଇଥାନ୍ତା। ଆଉ ତୁ ତ ଆଇଲୁନି, ରୁଟି କରିଦେବୁ। ଛୁଆ ଦୁଇଟା ଆଙ୍କ ନାହାନ୍ତି, କ'ଣ କରିବି?
ଛୁଆ ଦିଟା?
ଭଲ ଲାଗୁନି।
ଛୁଆ ଦିଟା କୋଉ ଛୁଆ?
ମେନ୍ ଛୁଆ ଦିଟା ଆଙ୍କ ନା।
ମେନ୍ ଛୁଆ ମାନେ ପୁଅ ବୋହୂ, ସେଇଥିପାଇଁ ବାହାରେ ବସିଛୁ।
ବାହାର ତ ଆଜି ରୋଷେଇ ସହିତ ଆଉ।
ସେଇଥିପାଇଁ ବାହାରେ ଗ୍ୟାସ୍ ଏଇଠି ରହିଯାଇଛି। ଆଁ? ଗ୍ୟାସ୍ କ'ଣ ଏଠିକି ପଳେଇ ଆଇଲାଣି ଆଉ ଗୋଟେ ଗ୍ୟାସ୍।
ଆଉ କଣ କରିବି? ମୁଁ ତ ଘରେ ପଶି ପାରୁନି, ମୁଁ କଣ କରିବି? ସତ।
ସତ ସତ ଝିଟି ପିଟି ବୋବେଇଲା। ଘରେ ପଶିପାରୁନୁ ମାନେ ତ ଛୁଆ ରହିବେନି ଘରେ, ଘର ପୁରା ତାଲା ପଡ଼ିବ। ତାହେଲେ ଗୋଟେ କାମ କରିବା ଆମର।
ତାଙ୍କର ଏଇ ଜିତିରେ ଆଉ ଏଇ ତାଙ୍କ ପୁଅରେ ଖେଳିଲେ ଏଇଠି, ଆଉ ମୁଁ ମୋର ଏଇଠି ରୋଷେଇ କନି, ଆଉ କଣ କରିବି?
ଘରକୁ ଏଣ୍ଟ୍ରି ନାହିଁ। ତାହେଲେ ଘରେ ତାଲା ପକେଇଦିଏ, ଘର ବି ଗନ୍ଧିଆ ଫନ୍ଧିଆ ହବନି। ଏଇଠି ବେଡ୍ କଂସାଟେ ପକେଇକି ରଖିବ, ରୋଷେଇ ଟିକେ କରିଦବ, ଖାଇଦବ, ଟିକେ ଶୋଇପଡ଼ିବ। ଘରେ ତ ଆଉ କେହି ନାହାନ୍ତି।
ଭଲ ଲାଗୁନି, କଣ କରିବି? ମୁଁ ତ ବେଳରୁ ସେଇଆ, ମୁଁ କଣ ଆଜି କଣ ନୂଆ ନା କଣ? ମୋର ତ ମୋ ଛୁଆ ନ ରହିଲେ ମୋର ସଇଲା, ରାନ୍ଧିବା ଫାନ୍ଧିବା ସଇଲା।
ଏଇଟା କିନ୍ତୁ ସତ କଥା, ବୋଉର ଗୋଟେ ଗୁଣ, ମାନେ ତା ଛୁଆ ଯଦି କେହି ନ ରହିବେ, ଆମେ ବି ଯେତେବେଳେ ଭାଇ ଭଉଣୀ ସବୁ ଥିଲୁ, ବାପା କ'ଣ ବୋଉ କ'ଣ ଦି ଜଣ ନା, ବାପା ଆଗେ ଘରୁ ଆସିକି ନାହିଁ ତାଙ୍କ ଛୁଆଙ୍କୁ ଖୋଜିବେ, ଘରେ ପଶିବେ କି ନାହିଁ, ଘର କାହିଁ ଖାଲି ଖାଲି ଲାଗୁଛି, ସିଏ କୁଆଡ଼େ ଗଲା, ଇଏ କୁଆଡ଼େ ଗଲା, ସମସ୍ତଙ୍କୁ ଖୋଜିବେ ନା ବୋଉ ଷ୍ଟାର୍ଟିଂରୁ। ଆଜି ନୂଆ କଥା ନୁହଁ, ଆମେ ତ ସବୁ ମିଶିମିଶାଇ ରହୁଥିଲୁ, ପୁରା ଘୋଘା ହେଇକି ରହୁଥିଲା। ଏବେ ତ ଜଣେ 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 ଅଲରେଡ଼ି କମି ସାରିଲେଣି ଘରୁ, ନୁହେଁ କି ମେମ୍ବର। ଆଉ ଘରେ କିଏ ଅଛି ଏବେ? ଆହୁରି ପିକୁଟା ଟିକେ ଆସୁଛି ମଝିରେ ମଝିରେ, ଟିକେ ଘୋ ଘୋ କରୁଛି, ଟିକେ ଭଲ ଲାଗୁଛି। ଆଉ ଏବେ ଏଇ ଭାଇ ଭାଉଜ ନାହାନ୍ତି, ଘର ପୁରା ଖାଲି। କେମିତି କ'ଣ ରହିବେ କେଜାଣି? ନହେଲେ ଆଉ ଗୋଟେ ପୁଅ ବାହାଘର କରିଦିଅ, ପୁଣି ଘର ଫୁଲ ହେଇଯିବ, ନାଇଁ କି? କାହିଁକିନା ଘରେ ଯଦି ଛୁଆ ନାହାନ୍ତି, ଘର ପୁରା ଖାଲି ନା ହଉ।
ଘର ହେଲା କି ଘର?
ଆଉ ଏମିତି କଥା। ସେଇଥିପାଇଁ ମୁଁ ଜାଣିଛି ମୋ ବୋଉର ବାପାଙ୍କ ମନ ଭଲ ନଥିବ। ବାପା ମାନେ କ'ଣ ଦେଖେଇ ପାରିବେନି, ବାପା ମାନେ ଦେଖେଇବେନି, ଉପରକୁ ହସି ଦଉଥିବେ, ଭିତରେ କିନ୍ତୁ ଥିବ। ମା ମାନେ ଟିକେ ଦେଖେଇ ଦିଅନ୍ତି, କାହିଁକିନା ମା ମାନଙ୍କ ଫିଲିଙ୍ଗସ୍ ଆମେ ବି ଛୁଆମାନେ ବୁଝିପାରନ୍ତି ବାପା ମାଙ୍କ ଫିଲିଙ୍ଗସକୁ। ପିକୁ ଏଟାକୁ ବାପା ନେଇକି ଯାଇଛନ୍ତି ମଲ୍ଲିକ ଅଙ୍କଲଙ୍କ ଘରକୁ, କାହିଁକିନା ସେ ଯାଇ ସେଠି ଖେଳିବ, ତାଙ୍କ ଯେଉଁ ନାତି ଆସିଛନ୍ତି। ଆମେ ଆମର ମୁଁ କହିଲି ଦେଖିବା ବୋଉ ସହିତ ଟିକେ କଥା ହେଇପଡ଼େ, ଆଉ କ'ଣ ଖବର, ଆଉ କେମିତି କ'ଣ ରହୁଛି କ'ଣ। ଆଉ ମୋତେ ବାର ବାର ଫୋନ୍ କରୁଛି, ଆଣିକି ଆସ ଝିଅକୁ, ଆଣିକି ଆସ। କ'ଣ ପାଇଁ?
ଆଉ କ'ଣ କରିବୁ? ତା ସାଙ୍ଗେ ଟିକେ ହେଲେ ଖେଳ ଖେଳିଦେବୁ କି ଡାକିବୁ ଟିକେ ପିକୁକୁ।
ଭଲ ଲାଗିବ ଆଉ। ହଉ ଯାଆନ୍ତୁ, ତାଙ୍କ ଜବ୍ ଭଲରେ ଭଲରେ ହେଇଯାଉ, ଯେଉଁଠି ବି ରହୁଛନ୍ତି ଭଲରେ ଖାଇ ପିଇକି ସେଫ୍ଟିରେ ରୁହନ୍ତୁ, ଭଲରେ ଭଲରେ ରୁହନ୍ତୁ। ଆଉ କ'ଣ, ଦେହ ପା ଭଲ ରହୁ, ସେ ବି ଭଲରେ ରୁହନ୍ତୁ, ସେ ବି ଖୁସିରେ ରୁହନ୍ତୁ। କିନ୍ତୁ ଏଇଆ ପା ଫ୍ୟାମିଲିରୁ ଛାଡ଼ିକି ଟିକେ ରହିନେ ନା ସେମାନେ ଭଲରେ ରହିପାରିବେ ନା ଫ୍ୟାମିଲି ଲୋକ ଭଲରେ ରହିପାରିବେ। ମାନେ କ'ଣ, ସେମାନେ ଭାବୁଥିବେ ଘର ଲୋକ କେମିତି ଅଛନ୍ତି, ଘର ଲୋକ ଭାବୁଥିବେ ମୋ ଛୁଆଟା ଏକୁଟିଆ ଅଛି, କେମିତି ଅଛି, ଭଲରେ ଅଛି ନା ନାଇଁ କି? ଏଇ ଯେଉଁ ଜିନିଷଟା ସବୁବେଳେ ରହିବ ଲାଗିକି ନା ଟେନସନ୍ଟା, ଏଇଟା ଗୋଟେ ବହୁତ ମାନେ ଘରେ ଏଇକା ମୁଁ ଆସିଥାନ୍ତି, ଦୌଡ଼ି ପଳେଇଥାନ୍ତି, ମୁହଁଟା ଟିକେ ଦେଖିଦେଇଥାନ୍ତି, କେତେ ଖୁସି ଲାଗିଥାନ୍ତା। ଘର ଭିତରକୁ ମୁଁ ଆସିଲିଣି କିନ୍ତୁ ଘର ଭିତରକୁ ଯାଇନି ନା ବୋଉ। ଆମେ ଏଇଠି ବସିଛୁ, ଘର ଭିତରେ ଆମର ଖାଲି ପଡ଼ିଛି, କେହି ନାହାନ୍ତି। ଜିତ୍ ଆଉ ମନୋଜ ପଳେଇଛନ୍ତି ମାର୍କେଟ, କ'ଣ ଜିତ୍କୁ ନେଇକି ଯାଇଛି ବୁଲେଇବା ପାଇଁ, ଆଉ ବାପା ପଳେଇଲେ ପିକୁକୁ ନେଇକି ତାଙ୍କ ଘରକୁ। ଆଉ କିଏ, ଆମେ ତିନି ଜଣ ବସିଛୁ ଯୋଡ଼ା ଭଳିଆ। ମୁଁ କହିଲି ବୋଉ ସହିତ ଟିକେ କଥା ହେଇପଡ଼େ। ଆଉ ଏଇ ତ ଜୀବନ ଆଉ ଏଇଟା କ'ଣ ଜୀବନ? ଏଇ ଘର ଏତେ ଗୋଟେ ପଡ଼ିଛି କିନ୍ତୁ ମେମ୍ବର ନାହାନ୍ତି, ଭଲ ଲାଗୁନି। ଗୋଟିଏ ମେମ୍ବର, ଦୁଇଟା ମେମ୍ବର ଥିଲେ ସବୁ, କାହିଁକିନା ଯୋଉଠି ପୁରୁଷ ଲୋକ ଯେତେ ଥାଆନ୍ତୁ ନାଇଁ କି, ଜଣେ ଯଦି ଲେଡ଼ିସ୍ ଥିବ ଘରେ, ଗୋଟେ ବୋହୂଟେ ହଉ କି ଗୋଟେ ଝିଅଟେ ହଉ, ତା ଆଉ ଗୋଟେ ଛୁଆଟେ ନାଇଁ କି, ଏଇମାନେ ଯଦି ଥିବେ ଘରେ, ତାହେଲେ ଘର ପୁରା ପୁରି ଉଠିବ। ଆଉ ମୋ ବୋଉ ତ ଏମିତିରେ ବି ସାଇଲେଣ୍ଟ, ତାର ବସିଥିବ, ଯାହାହେଲେ ଟିକେ ଖାଇଦେନେ ଗଲା। ଆଉ ଛୁଆମାନେ ନଥିଲେ ନା, ବାପା ବୋଉ ଟୋଟାଲି ଏଣୁ ଏଣୁ କିଛି ବି ଖାଆନ୍ତିନି। ସେ ଛୁଆମାନଙ୍କୁ ଦେଖିକି ଖୁସି ହେବେ, ସେଇଥିରେ ଯଦି ଇଚ୍ଛା ହବ ଟିକେ କ'ଣ ଖାଇବେ, ନହେଲେ ନାହିଁ। ନାଇଁ କି ଖାଇବା ପ୍ରତି ତାଙ୍କର ମାନେ ଏତେ ଖୁସି ନୁହଁ, ସେମାନେ ଛୁଆମାନଙ୍କ ପାଖରେ ରହିଲେ ସେମାନଙ୍କର ଅଧିକ ଖୁସି। ସେମାନେ କେମିତି ମନ ଦୁଃଖ କରୁଛି, ମୋତେ ଲାଗିଲା ବୋଲି ମୁଁ କହିଲି ନା, ଏତେ ଡାକୁଛି, ମୁଁ ଟିକେ ପଳାଏ ବୁଲି ଆସେ। ବୁଲି ଆସେ ଦେଖ, ତୁ ଡାକିଲୁ ମୁଁ ଆସିଲି। ମୋତେ ଯେମିତି କମେଣ୍ଟ ନ ଆସେ।
କମେଣ୍ଟ କିଏ ଦବ?
ମୋତେ କହିବି ଭାଇ ଭାଉଜ ନାହାନ୍ତି ଘରେ, ପଳେଇଲା ମା ପାଖକୁ, ଜାଣିଛୁ ନା, ଯେମିତି ମୁଁ ଜମା ଆସୁନାହିଁ। ହଉ ଛାଡ଼, କାହା କମେଣ୍ଟରୁ ଆମକୁ କ'ଣ ମିଳିବ? ଆମକୁ ଆମ ଘରର ଖୁସି ଦରକାର, ଆମକୁ ଆଉ କିଛି ଦରକାର ନାହିଁ। ସମସ୍ତେ ଖୁସି ରହିଲେ, ଭଲ ରହିଲେ ସମସ୍ତେ ଖୁସି। କ'ଣ ମିଳୁଛି କାହା କମେଣ୍ଟ? ଭଲ କମେଣ୍ଟ ଟିକେ ଦେଲେ ଖୁସି ହବୁ, ଖରାପ କମେଣ୍ଟ ଦେଲେ ଶୁଣିବୁନୁ, ଏଇଆ ନା କି? ହଉ ବୋଉ, ଟିକେ କହିଦେନି ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ପୁଅ ତ ଯାଇଛି ପୁରୀ, ତ ପୁଅ ବୋଉ ତ ସେମାନଙ୍କର ଭିଡ଼ିଓ ଏଇଠି ଆସୁଛି। ମୁଁ କହିଲି କି ବୋଉର ଟିକେ ଭିଡ଼ିଓ କରିଦେବା, ଆଉ କ'ଣ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କର।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, ଆଉ ଭିଡ଼ିଓଟା ଯଦି ଭଲ ଲାଗିବ କମେଣ୍ଟ କରିବ।
ତୁ ଟିକେ ଡାଉନ୍ ହେଇକି କହୁଛୁ, ତା ମନ ପୁରା ଡାଉନ୍ ହେଇଯାଇଛି। ହଉ ଚାଲ, ରୁଟି କରିଦେବା, ବାପା ଖାଇବେ। ଆଉ କ'ଣ ହବ ରୋଷେଇ ସାରସୁରା ଦବା, ତାପରେ ପୁଣି ଆମେ ରିଟର୍ନ କରିବା ଘରକୁ। ଆଉ
କ'ଣ ଚାଲିଛି?
ବାସନ ମଜା ଏବେ ସବୁ ଗନ୍ଧିଆ ହେଇଥିଲା, ତାକୁ ପରିଷ୍କାର କରିଦେବି।
ଠିକ୍ ଅଛି, ଠିକ୍ ଅଛି, ମାଜି ଦିଅ।
ବାସନ ମଜା ସରିଲେ ରୁଟି ତ ହବ ଆଉ ତାପରେ ପଳେଇବା। ନିଦ ଲାଗିଲାଣି ତମକୁ?
ଟିକେ ଟିକେ ଲାଗିଲାଣି।
ଖାଇଦେଇ ଆସିଛ ନା, ସେଥିଲାଗି ଲାଗୁଛି। ପାଟ କରିଥିଲେ ବୋଉ ଡାକୁଛି ଝିଅ। ହଇ ଚାଲିଲେ ଦେଖିବା କଣ ସେ ଘରେ କଣ କରୁଛ ମାମା?
କାର କାର?
ଏଇଟା ମୋ ମମିର, ଏଇଟା ମୋର।
ବାଣ୍ଟ କରିଦେଇଛ ବୋଉ? ବାଣ୍ଟ କଣ କିଲୋ?
ଅଛି, ଏଇ କାଲି ଖାଇବି ଏତିକି।
ହଁ, ଅଧିକା ଦିଟା ଦେଇଦେଲା ଆଉ।
ମୋ ଦାଦି ଅଧିକ ଭଲ ଅଛି।
ଆଗେ ନେଇକି ଯା, ଦାଦିକି ଦେଇକି ଆସିବୁ।
କହିଲା ବାଣ୍ଟ କରିଦେଇଛି। ବାଣ୍ଟ କିଏ ବାଣ୍ଟ ଲୋ?
ଦେଖ ଏଇ।
ଆଉ ଏଇ ଜରିରେ କିଏ କିଏ ସବୁ ଖାଇବେ ଅଛି ଯୋରା?
ସେଇଗୁଡ଼ା ବୋଉ ବାବା ଖାଇବେ।
କ'ଣ ହେଲା, ରୁଟି ସରିଗଲା?
ନାଇଁ, ରୁଟି ଏବେ ଆରମ୍ଭ ହେଲା।
ଆରମ୍ଭ ହେଲା।
ଯିବା।
ହେଇଗଲା ଗୋଟେ ରୁଟି।
ତମେ ରୁଟି କେବେ କରିଛ ନା?
ନା।
କେବେ କରିନ?
ମତେ ଆସେନି, ମୁଁ ପିଠା କରିକି ଖାଇଦିଏ ହଷ୍ଟେଲରେ ଥିଲାବେଳେ।
ହଁ, ତମ ଲାଇଫ ଷ୍ଟୋରି ଗୋଟେ କହିବା, ଗୋଟେ ଭିଡ଼ିଓ ଆଣିବା ହେଲା। ଷ୍ଟ୍ରଗଲ ଲାଇଫର ଗୋଟେ ଭିଡ଼ିଓ ଆଣିବା ହେଲା। କେବେ ଫ୍ରି ହେଲେ ତମେ ଆଣିବ।
ଆଉ ନହେଲେ ଆମ ରୁମମେଟ୍ ଥିଲା, ତାଙ୍କୁ ସେ ୱେଟ୍ କରିଥିମି, ସେ ଆସିଲେ ଡ୍ୟୁଟିରୁ କରିଦେବ।
ହଁ, କେବେ ହଷ୍ଟେଲ ମାନେ ପଢିଲା ବେଳେ?
ପଢ଼ିଲା ବେଳେ, ଜବ୍ରେ ଥିଲାବେଳେ ବି, ଟ୍ରେନିଂ ଥିଲାବେଳେ।
ଆସ ଟିକେ।
କୁଆଡ଼େ ଆସିବି?
ଆସ ଏଇଠି। ଆସ, କଣ ହଉଛି ଦେଖିବା।
କ'ଣ ହେଉଛି ଦେଖିବା?
ରୁହ।
ପୁଣି ଏଇଠି କରିଦେଇଛ, କାହିଁ ଅନ୍ଧିଆ କରୁଛ?
ନିଅ, ତମେ ଗୋଟେ ନିଅ ଆଉ ମମି ଗୋଟେ।
ତମେ ଗୋଟେ, ମମି ଗୋଟେ।
ନିଅ।
ହଉ ହଉ।
ଏଇଟା ବାଣ୍ଟି ବାଣ୍ଟି ଗୋଟେ।
ତ ସାଙ୍ଗମାନେ, ଫାଇନାଲି ମୋର ରୋଷେଇ ସରିଗଲା, ସବୁ କାମ ସରିଗଲା। ଲାଷ୍ଟକୁ ଏଇଠି ମୁଁ କ୍ଷୀର ବସେଇ ଦେଇଛି, ଦେଖିପାରୁଥିବେ। ତ ଏଠି ମୋର କ୍ଷୀର ବସିଗଲା। ବାପା ଖାଇବେ ରୁଟିରେ କ୍ଷୀର, ବୋଉ ଖାଇବ ଭାତ। ଆଉ ଆମ ଛୋଟୁ ଭାଇ ଏତେ ଦିନ ପରେ ମୋ ପାଇଁ ଗୋଟେ ଖୁସିରେ ଆଣିଛନ୍ତି ଏଗ୍ ରୋଲ୍ଟେ। ତ ଚାଲ ଖୋଲିକି ଖାଇବା। ଆକ୍ଚୁଆଲି ମୁଁ ରୋଲ୍ ଭଳିଆ ଚିଡ଼େଇ ଖାଇପାରିବିନି, ଦାନ୍ତରେ ଟାଣିଲେ ଛିଣ୍ଡିଯିବ ସେ ତାର, ଯେହେତୁ ମୋର କ୍ଲିପ୍ ଲାଗିଛି, ଆପଣମାନେ ଜାଣିଥିବେ ଭଲସେ। ତ ସେଥିଲାଗି ଖୋଲିକି ହସି ପାରୁନି। ବହୁତ ଜଣ କମେଣ୍ଟ କରୁଛନ୍ତି, ଦିଦି କାହିଁ ଚାପିକି ହସୁଛନ୍ତି, ଖୋଲିକି ହସନ୍ତୁ। ସେ କ୍ଲିପ୍ ଲାଗିଛି ବୋଲି ମୋତେ ଭଲ ଲାଗୁନି ଖୋଲିକି ହସିବା ପାଇଁ, ତ ସେଥିଲାଗି ମୁଁ ଚାପିକି ହସୁଛି। ତ ଏମିତି କଥା। ଆଉ 6 ମାସ, 6 ମାସ ଅଲରେଡ଼ି ହେଇଗଲାଣି, ଆଉ 6 ମାସର କଥା, ଫଟାସକିନା ଦିନ ଏମିତି ପଳେଇବ ସମୟ। ତ ଚାଲ ଏଟାକୁ ବାହାର କରିକି ଖାଇବା। ବାପା ସେଠୁ କହିଲେଣି ବାବା ବାଏ ବାଏ। ପାଗଳୁ।
ଟାଏ ଟାଏ।
ତ ବାଣିଜି କହ ମତେ ଦେଖେ।
ଭାଇ ବେ, ଏ ଦେଖୁଛୁ ନା, କହୁଛି ଭାଇ ବେ।
ଭାଇ ବେ ନୁହଁ, ସେ କହୁଛି ବାଏ ବାଏ। ସେ ବାପାଙ୍କୁ ବାଏ ବାଏ କରୁଛି ହେଲା।
ତୁ କାଇଁ ଏତେ ବାଇ ବାଇ ଫାଇ ଫାଇ କରିକି ଯାଉଛି କହନି?
ଭାଇ ବେ।
କାଲି ସକାଳୁ ଆସିବନି ମା?
ବହୁତ ଦୂର ଯାଉଛି।
ହୁଁ, କାଲି ସକାଳୁ ପଳେଇ ଆସିବୁ, ମାମୁଁ ଘରିକି ଆସିବି ହେଲା।
କୋଉଥିରେ କହୁଛୁ?
ପାଗୁ ଯାଇ ନେଇ ଆସିବ। ପାଗୁ ଯାଇ ନେଇ ଆସିବ।
ମୋବାଇଲ।
କଣ ପାଇଁ ମୁଁ ଯାଇକି ନେଇ ଆସିବି?
ଆଉ
ଜିଜୁଙ୍କୁ କହିଦେଇଯିବା, କାଲି ଡ୍ୟୁଟି ଯିବେନି, ନେଇକି ଆସିବି।
ତା ସାନ ଶଳା ଗେଲା ତ।
ଆସିବ, ଖେଚଡ଼ ହବ ନାହିଁ।
ପାଗଳୁ ତୁ ଗେଲା।
ବାହାଘର ଦିନ ଯୋଉ ମାଡ଼ଟା ହେଇଛି, ଓ ମାଇ ଗଡ୍।
ଯୋଉ ବଲ ତାଙ୍କ ଘରେ ଛାଡିକି ଆସିବ ହେଲା।
ଆଚ୍ଛା ଆଚ୍ଛା।
ବୋଉ ପୁରା ଇଲୋ ମାଲ, ମୋ ଛୁଆକୁ କିଛି ମାଇଲେ, ଇଲୋ ମାଲ ହଉଛି।
ମନେ
ଏପର୍ଯ୍ୟନ୍ତ ବାହାଘର ହେଇନି, ଇଲୋ ମାଲ, ମୋ ଛୁଆକୁ କେମିତି ମାଇଲେ, ଇଲୋ ମାଲ ମୋ ଛୁଆ।
ପାଗଳୁ, କୋଉ ମାଡ଼ କଥା ଜିଦି କହୁଛି? ଜିଜୁ ସେପଟୁ ମୁହଁ କରିଦେଉଛି।
ହୁଁ?
ଜିଜୁ ସେପଟୁ ମୁହଁ କରିକି
ବୋଉ ନା କାଠେଇ ଯାଇଛନ୍ତି।
ସେ ଭାବିନଥିଲେ ଏତେ ସେ ବାଜିବ।
ଗୋଟେ ବିଧାରେ ହେଇଗଲେ ସିଧା।
ଆଉ ତମ ଯୋଉ କଥା କହୁଛ ନା।
ତୁ ଯାନି।
କହୁଛି।
ତୁ ଯାନି।
ଚିଲଉଛି କି?
ସିଏ ଯେମିତି ହଉଛି, ମାମା ଆସ, ମାମା।
ନା।
ଆସ।
ଶୋଇବା ଟାଇମ ହେଇଗଲାଣି ନା, ତାପରେ ଶୋଇବା ଟାଇମ ହେଲା ମାନେ ଘର ମୁହାଁ ନାଇଁ କି?
ଏ ପିକୁ।
ନା, ସେ ଆଉ ଏଇଠି ରହୁନି ଆଉ।
ନା, ରହିବାକୁ ମଙ୍ଗୁନି, ରାତି ହବ ପଳେଇବ।
ପିକୁନୁ, ତମେ ପଳା, ତମ ମମି ରହିଯିବେ।
ତା ଟିକେ ପାଠ ନିଶା ହେଇଗଲାଣି ତ ସେଇଥିପାଇଁ ତା ଟିକେ ପାଠ ପଢିବ, ବହି ଧରି ବସିବ ଦିନ ରାତି।
ହାଲକା ଖାଇଲାଣି ତ ଚାରି ପାଞ୍ଚ ଥର।
ହଉ, ଶୋଇପଡ଼, ଲାଇଟ୍ ଫାଇଟ୍ ଅଫ୍ କରି। Bye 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 bye, good bye.
ବଲଟା ତାକୁ
ତା ବଲଟା ଲାଗିଥିଲୁ ନିଶା।
ଶୀଘ୍ର ଶୀଘ୍ର ଆସିବୁ।
କାଲି ଆଣିକି ଆସିବ। ହଁ।
ଶୀଘ୍ର ଶୀଘ୍ର ଆସିବୁ।
ହଉ, ଦେଖିବା କାଲି ରାତି ତ। ହେଇ ହେଇ, ତୋ ନାତୁଣୀ ବ୍ୟସ୍ତ ହେଇଗଲା, ଚାଲ।